ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଭକ୍ତର ଭାବ ଭାଗବତ ଆମ୍ଭେମାନେ ଶ୍ରବଣ କରୁଛେ ଏବଂ ଶ୍ରୀମଦ୍ ଭାଗବତ କଥାର ପ୍ରଥମ ସ୍କନ୍ଧରେ ଆମେମାନେ ଶ୍ରବଣ କଲେ ପରୀକ୍ଷିତ ମହାରାଜଙ୍କର ଜନ୍ମ। ବର୍ତ୍ତମାନ ପରୀକ୍ଷିତ ମହାରାଜ କିଛି ସୈନ୍ୟ ସାମନ୍ତକୁ ନେଇ ମୃଗୟା କରିବା ପାଇଁ ବନସ୍ତକୁ ଗମନ କରୁଛନ୍ତି। ଯେତେବେଳେ ବନସ୍ତକୁ ଗମନ କରୁଛନ୍ତି କିଛି ସୈନ୍ୟଙ୍କ ସହିତ, ନିଜେ ଚିନ୍ତା କଲେ, ମୋର ଦାଦା ଅନେକ ରାଜ୍ୟ ଜୟ କରିଛନ୍ତି ଏବଂ ଅତ୍ୟନ୍ତ ସୁବର୍ଣ୍ଣର ମୁକୁଟ ରହିଛି, ମୁଁ ସେଇ ମୁକୁଟକୁ ଧାରଣ କରି ରାଜ୍ୟ ଭ୍ରମଣ କରିବାକୁ ଯିବି। ଯେତେବେଳେ ରାଜ୍ୟ ଭ୍ରମଣ କରିବାକୁ ଯାଉଛନ୍ତି ପରୀକ୍ଷିତ ମହାରାଜ, ସୁବର୍ଣ୍ଣ ମୁକୁଟ, ଯାହାକି ଜରାସନ୍ଧର ସୁବର୍ଣ୍ଣ ମୁକୁଟ ଧାରଣ କରିଛନ୍ତି, ଜଙ୍ଗଲରେ ଭ୍ରମଣ କରୁଛନ୍ତି ଅନେକ ସୈନିକମାନଙ୍କ ସହିତ। ଶେଷରେ ସୈନିକମାନେ ଇତସ୍ତତ ଭ୍ରମଣ ହେବା ପରେ ପରୀକ୍ଷିତ ମହାରାଜ ସମସ୍ତକୁ ଭୁଲିଯାଇ ଏକ ଅନ୍ୟ ରାସ୍ତାରେ ଚାଲି ଯାଇଛନ୍ତି। ଯେତେବେଳେ ପରୀକ୍ଷିତ ମହାରାଜ ଏକ ରାସ୍ତାରେ ଚାଲି ଯାଇଛନ୍ତି, ତାଙ୍କ ପାଖରେ କୌଣସି ସୈନ୍ୟ ସାମନ୍ତ କେହି ନାହାନ୍ତି। ସେଇଠି ଦେଖୁଛନ୍ତି ଦୂରରେ ଗୋଟିଏ ବଳଦ ଉପସ୍ଥିତ ଅଛନ୍ତି, ଯିଏ କହୁଛନ୍ତି ଧର୍ମର ସ୍ୱରୂପ, ନିଜେ କ୍ରନ୍ଦନ କରୁଛନ୍ତି। ଯେତେବେଳେ ପରୀକ୍ଷିତ ମହାରାଜ ତାଙ୍କ ସାମ୍ନାରେ ଉପସ୍ଥିତ, ଧର୍ମରୂପୀ ବଳଦ କହୁଛନ୍ତି, ମହାରାଜ ପ୍ରଣାମ। ପରୀକ୍ଷିତ ମହାରାଜ ସେଇଠି କହୁଛନ୍ତି, ତୁମେ କିଏ? କହିଲେ, ମୁଁ ହେଉଛି ଧର୍ମର ସ୍ୱରୂପ। ବର୍ତ୍ତମାନ କଳିଯୁଗ ଅତ୍ୟାଚାର କରିଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, ବର୍ତ୍ତମାନ କଳିଯୁଗ ଉପସ୍ଥିତ। ସତ୍ୟ ଯୁଗରେ ମୋର ଚାରୋଟି ଚରଣ, ଚାରୋଟି ପାଦ ଅତ୍ୟନ୍ତ ସୁରକ୍ଷିତ ଥିଲେ। ସତ୍ୟ ଯୁଗରେ ମୁଁ ସତ୍ୟ, ଶାନ୍ତି, ଦୟା, ପବିତ୍ରତା, ଚାରୋଟି ପାଦ ମୋର ସୁରକ୍ଷିତ ଥିଲା। ସତ୍ୟ ଯୁଗରେ ସମସ୍ତେ ସତ୍ୟ କହୁଥିଲେ, ଶାନ୍ତିରେ ଜୀବନଯାପନ କରୁଥିଲେ, ସମସ୍ତଙ୍କ ହୃଦୟରେ ଦୟା ଥିଲା ଏବଂ ସମସ୍ତେ ପବିତ୍ରତାର ସହିତ ଜୀବନଯାପନ କରୁଥିଲେ। ଯେତେବେଳେ ସତ୍ୟ ଯୁଗ ପରେ ତ୍ରେତା ଯୁଗ ଆସି ପ୍ରବେଶ ହେଲେ, ତ୍ରେତା ଯୁଗରେ ପବିତ୍ରତାଟି ନଷ୍ଟ ହୋଇଗଲା। ସମସ୍ତଙ୍କ ହୃଦୟରେ ସତ୍ୟଟି ରହିଲେ, ଶାନ୍ତି ସମସ୍ତଙ୍କ ହୃଦୟରେ ରହିଲେ ଏବଂ ଦୟା ସମସ୍ତଙ୍କ ହୃଦୟରେ ରହିଲେ। ଯେତେବେଳେ ତ୍ରେତା ଯୁଗ ଚାଲି ଯାଇଛନ୍ତି, ଦ୍ୱାପର ଯୁଗ ଆସି ଉପସ୍ଥିତ। ସେ ଦ୍ୱାପର ଯୁଗରେ ପବିତ୍ରତା ଏବଂ ଦୟାଭାବ ଚାଲିଯାଇଛି, ଖାଲି ସତ୍ୟ ଏବଂ ଶାନ୍ତି ପ୍ରତିଷ୍ଠିତ ଥିଲେ। ବର୍ତ୍ତମାନ ଏହି କଳିଯୁଗରେ ନା ଲୋକଙ୍କ ହୃଦୟରେ ପବିତ୍ରତା ଅଛି, ନା ଲୋକଙ୍କ ପାଖରେ ଦୟା ଅଛି, ନା ଲୋକଙ୍କ ପାଖରେ ଶାନ୍ତି ଅଛି। କେବଳ କଳିଯୁଗରେ ସତ୍ୟ ହିଁ ଆଧାର। ଏ ସତ୍ୟକୁ ନେଇ ଲୋକମାନେ କଳିଯୁଗରେ ବଞ୍ଚୁଛନ୍ତି। କିନ୍ତୁ ଏହି ଯେଉଁ ଗୋଟିଏ ପାଦ ସତ୍ୟ ରହିଛି କଳିଯୁଗରେ, ତାକୁ ମଧ୍ୟ କଳିଯୁଗ ନଷ୍ଟ କରିଦେବାକୁ ଚାହୁଁଛି। କଳିଯୁଗ ଚାହୁଁଛି ସମ୍ପୂର୍ଣ୍ଣ ଚାରି ପାଦ ମୋର ନଷ୍ଟ କରିଦେଇ ସମ୍ପୂର୍ଣ୍ଣ ତାର ରାଜ୍ୟ ଶାସନ କରିବ। ଧର୍ମରାଜ ଧର୍ମଙ୍କର ଏଇ କଥା ଶ୍ରବଣ କରି ପରୀକ୍ଷିତ ମହାରାଜ ଯେତେବେଳେ କିଛି ଦୂର ଆଗକୁ ଯାଇଛନ୍ତି, ଦେଖୁଛନ୍ତି କଳା ଶରୀରଧାରୀ ଏକ ଦୀର୍ଘକାୟ ଶରୀର, ସେ କଳିଯୁଗ ଉପସ୍ଥିତ। କଳିଯୁଗ ନିଜର ତଲୱାର ଖଣ୍ଡାରେ ସେଇ ଧର୍ମର ଏକ ଯେଉଁ ପାଦ ରହିଛି ତାକୁ ନଷ୍ଟ କରିବାକୁ ଯାଉଛନ୍ତି। ତ ସେଇ ସମୟରେ କହୁଛନ୍ତି, ଏଇ ମୋର ସତ୍ୟ ଯେଉଁ ସ୍ତମ୍ଭଟି ରହିଛି କଳିଯୁଗରେ, ୟାକୁ ମଧ୍ୟ ମୁଁ ନଷ୍ଟ କରିଦେବି। ପରୀକ୍ଷିତ ମହାରାଜ ଯେତେବେଳେ ଧନୁରେ ତୀର ଦେଇ ମାରିବାକୁ ଉଦ୍ୟତ, କଳିଯୁଗ ଆସି ତାଙ୍କର ଶରଣାପନ୍ନ ହେଇଛି। ପାଣ୍ଡବମାନେ କହିଥିଲେ, ହେ ପରୀକ୍ଷିତ, ତୁମେ ରାଜ୍ୟ ଶାସନ କରିବ, କିନ୍ତୁ ତିନୋଟି କଥାକୁ ଲକ୍ଷ୍ୟ ରଖିଥିବ। ଯଦି କେହି ଜଣେ ଶରଣାଗତ ଆସି ତୁମର ଶରଣାପନ୍ନ ହୁଏ, ଶତ୍ରୁ ହେଲେ ବି ତୁମେ ତାକୁ ରକ୍ଷା କରିବ। ସେହି ସମୟରେ କଳିଯୁଗକୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଅଭୟ ବର ଦେଉଛି, ତୁମକୁ ମୁଁ ମାରିବିନି, କିନ୍ତୁ ତୁମେ କୁହ ତୁମେ କିଏ? କହିଲେ, ମୁଁ ହେଉଛି କଳିଯୁଗ। କହିଲେ, ହେଉଛି ଏ ଯୁଗ ହେଉଛି କଳିଯୁଗ, ମୁଁ ଏ ଯୁଗରେ ପଦାର୍ପଣ କରିଛି ଏବଂ ଏ ଯୁଗରେ ଚାରୋଟି ପାଦକୁ ମୁଁ ନଷ୍ଟ କରିଦେବି। କହିଲେ, ନା, ତା ମୁଁ କରିବାକୁ ଦେବିନି। ଯେଉଁ ସତ୍ୟ ରହିଛି କଳିଯୁଗରେ, ଏ ସତ୍ୟ ମଧ୍ୟ ରହିବ। ତୁମକୁ କ'ଣ ଆବଶ୍ୟକ ତୁମେ କୁହ। କହିଲେ, ମୁଁ ରହିବାକୁ ଚାହୁଁଛି, ବର୍ତ୍ତମାନ ମୋ ଯୁଗ ଆସିଛି, ମୋତେ ସ୍ଥାନ ଦିଅନ୍ତୁ। ପରୀକ୍ଷିତ ମହାରାଜ କହିଲେ, କଳିଯୁଗ, ତୁମେ କ'ଣ ଚାହୁଁଛ, କେଉଁଠି ରହିବାକୁ ଚାହୁଁଛ? କହିଲେ, ମୋତେ ଏତିକି ଦିଅନ୍ତୁ, ଆପଣ କେଉଁ କେଉଁ ସ୍ଥାନ ଦେବ ଦିଅନ୍ତୁ। ସେଇଠି ପରୀକ୍ଷିତ ମହାରାଜ କହୁଛନ୍ତି, ହେ କଳିଯୁଗ, ମୁଁ ତୁମକୁ ଚାରୋଟି ସ୍ଥାନ ପ୍ରଦାନ କରୁଛି। ଅଭ୍ୟର୍ଥିତ ତଦା ତସ୍ମୈ ସ୍ଥାନାନି କଳୟେ ଦଦୌ। ଅଭ୍ୟର୍ଥିତ ସ୍ୱାଗତ କରି କହୁଛନ୍ତି, ହେ କଳିଯୁଗ, ମୁଁ ତୁମକୁ ଚାରୋଟି ସ୍ଥାନ ଦେଉଛି। ଦ୍ୟୁତ ପାନମ ସ୍ତ୍ରିୟ ସୁନା ଯତ୍ରା ଧର୍ମଶ୍ଚତୁର୍ବିଧ। ଚାରୋଟି ସ୍ଥାନ ବର୍ତ୍ତମାନ କଳିଯୁଗକୁ ପରୀକ୍ଷିତ ମହାରାଜ ଦେଉଛନ୍ତି। କହୁଛନ୍ତି ଦ୍ୟୁତ, ଯେଉଁ ସ୍ଥାନରେ ଦ୍ୟୁତ କ୍ରୀଡ଼ା ହୁଏ, ଯେଉଁଠି କ୍ରୀଡ଼ା ଖେଳ, ପ୍ରତ୍ୟେକ ଖେଳ, ତାସ ଖେଳ, କ୍ରିକେଟ ଖେଳ, ପ୍ରତ୍ୟେକ କ୍ରୀଡ଼ା ମାଧ୍ୟମରେ କଳିଯୁଗର ପ୍ରବେଶ। ଯେଉଁଠି କ୍ରୀଡ଼ା ରହିଛି ସେଠି କଳହ ରହିଛି, ସେଠି ଅଶାନ୍ତି ରହିଛି, ସେଇ ଜାଗାରେ କଳିଯୁଗର ବାସ। କହିଲେ, ଏ ସ୍ଥାନଟି ମୁଁ ତୁମକୁ ଦେଉଛି। ପରୀକ୍ଷିତ ମହାରାଜ କହିଲେ, ମୁଁ ଦ୍ୱିତୀୟ ସ୍ଥାନଟି ଦେଉଛି ପାନହ, ଯେଉଁଠି ମଦିରା, ମଦିରାରେ ମଧ୍ୟ କଳିଯୁଗର ସ୍ଥାନ ରହିଛି। କାହିଁକି ନା କଳିଯୁଗ ଯେଉଁ ସ୍ଥାନରେ ରହିଛି ସେଠି ଭଗବାନ ନାହାନ୍ତି। ଯେଉଁ ବ୍ୟକ୍ତିମାନେ ମଦିରା ପାନ କରନ୍ତି ସେ ବ୍ୟକ୍ତି ଭଗବତ ସାକ୍ଷାତକାର କରିପାରିବେ ନାହିଁ, କାହିଁକିନା ମଦିରା ଭଗବାନଙ୍କ ଠାରୁ ଦୂରେଇ ଦିଏ। ମଦ୍ୟପାନ ଦ୍ୱାରା ବ୍ୟକ୍ତି ନିଜେ ସ୍ୱୟଂକୁ ନଷ୍ଟ କରିଦିଏ, କିନ୍ତୁ ତା ଦ୍ୱାରା ସେ ଜାଣିପାରୁନି ମୋ ଦ୍ୱାରା ସମାଜର କେତେ କ୍ଷତି ହୁଏ, ମୋର ପରିବାରର କେତେ କ୍ଷତି ହୁଏ, କିନ୍ତୁ ବ୍ୟକ୍ତି ଭାବେ ମୁଁ ମଦ୍ୟପାନ କରି ଆନନ୍ଦ ପାଉଛି। କିନ୍ତୁ ଏ ମଦ୍ୟପାନ କରୁଥିବା ବ୍ୟକ୍ତି ହିଁ ସାକ୍ଷାତ କଳିର ସ୍ୱରୂପ, ଯାହାଦ୍ୱାରା କି ସମାଜରେ ଅତ୍ୟନ୍ତ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରେ। ସେଥିପାଇଁ କୁହାଯାଇଛି, ଏହି କଳିଯୁଗରେ ଯଦି ଭଗବାନଙ୍କର ଆରାଧନା କରିବାକୁ ହୁଏ, ଶ୍ରୀକୃଷ୍ଣଙ୍କର ଆରାଧନା କରିବାକୁ ହୁଏ, ସ୍ୱୟଂ ଜଗନ୍ନାଥଙ୍କର ଆରାଧନା କରିବାକୁ ହୁଏ, ତାହେଲେ ଆମକୁ ମଦ୍ୟ, ମାଂସ, ମାଛ, ଆମିଷ ଦ୍ରବ୍ୟ ଏବଂ ପିଆଜ, ଲସୁଣ ଏବଂ ସିଗାରେଟ, ବିଡ଼ି, ତମାଖୁ, ଗଞ୍ଜା, ଭାଙ୍ଗ, ନିଶାଦ୍ରବ୍ୟ ଆଦି ସବୁକିଛି ବର୍ଜନ କରିବାକୁ ହେବ। ଏସବୁ ଯଦି ଆମେ ବର୍ଜନ କରିବାନି, ତାହେଲେ ଆମେ ଭଗବାନଙ୍କର ପ୍ରିୟପାତ୍ର ହେଇପାରିବାନି। ଭଗବାନଙ୍କର ପାଖରେ କୌଣସି ପ୍ରକାର ଦ୍ରବ୍ୟ ପ୍ରସାଦ ସ୍ୱରୂପରେ ତାହା ସ୍ୱୀକାର କରାଯାଏ ନାହିଁ। ଏହିସବୁ ପରିତ୍ୟାଗ କରି ଆମେମାନେ ଶରୀରରେ ଦ୍ୱାଦଶ ତିଳକ ଯୁକ୍ତ ହୋଇ, ଲଲାଟରେ କେଶବାୟ ନମ, ଉଦରେ ନାରାୟଣାୟ ନମ, ଏହିଭଳି ଦ୍ୱାଦଶ ଅଙ୍ଗରେ ଦ୍ୱାଦଶ ଭଗବାନଙ୍କୁ ସ୍ଥାନ ଦେଇ ଏକ ଶରୀରକୁ ଏକ ମନ୍ଦିର ସ୍ୱରୂପ ନିର୍ମାଣ କରି ବା ଏହି ହୃଦୟ ରୂପୀ ଶରୀରରେ ଆମ୍ଭେମାନେ ଏହି ଶରୀରକୁ ଯଦି ଏକ ସୁନ୍ଦର ମନ୍ଦିର ନିର୍ମାଣ କରିବା, କହୁଛନ୍ତି ଭକ୍ତିବିନୋଦ ଠାକୁର, ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଏହି ଶରୀର ଯଦି ଏକ ମନ୍ଦିର ହୁଏ, ଏ ହୃଦୟରେ ଭଗବାନ ବିଶ୍ରାମ କରନ୍ତି ଏବଂ ଯେଉଁଠାରେ ଭଗବାନ ବିଶ୍ରାମ କରନ୍ତି ସେ ସ୍ଥାନରେ ଆପଣ ସେ ମନ୍ଦିରକୁ ମାଛ, ମାଂସ, ପିଆଜ, ରସୁଣ, ନିଶାଦ୍ରବ୍ୟ ଆମିଷ ଦ୍ରବ୍ୟ କିଭଳି ଭାବରେ ପ୍ରବେଶ କରାଇବେ? ସେଥିପାଇଁ ଆମକୁ ଏସବୁକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ କଣ୍ଠରେ ତୁଳସୀ ଧାରଣ କରିବାକୁ ହେବ। ଯେଉଁ କଣ୍ଠରେ ଆମେ ତୁଳସୀ ଧାରଣ କରିବା, ସେଇ କଣ୍ଠ ମଧ୍ୟ ଦେଇ ଆମେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବାନି। କାହିଁକିନା ଭଗବାନ କହିଛନ୍ତି, 36 ବ୍ୟଞ୍ଜନ 56 ଭୋଗ 36 ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ନାଇଁ ମାନି। ଭଗବାନ ସେଇ ବସ୍ତୁକୁ ତ୍ୟାଗ ଗ୍ରହଣ କରନ୍ତି ଯେଉଁଠି 56 ଭୋଗ 36 ବ୍ୟଞ୍ଜନରେ ତୁଳସୀ ପତ୍ର ପଡ଼ିଥିବ, ପ୍ରଭୁ ସେଇ ବସ୍ତୁକୁ ସ୍ୱୀକାର କରନ୍ତି। ଯଦି ଆମେ ପ୍ରଭୁଙ୍କୁ ହୃଦୟରେ ବସେଇଛେ, ପ୍ରଭୁଙ୍କ ପ୍ରିୟ ବସ୍ତୁକୁ ଯଦି ଆମେ ଦେବାକୁ ଚାହୁଁଛେ ପ୍ରଭୁଙ୍କୁ, ତାହେଲେ ପ୍ରଭୁ ହିଁ ହୃଦୟରେ ରହିବେ, ନଚେତ୍ ପ୍ରଭୁ ହୃଦୟରେ ରହିବେନି। ସେଥିପାଇଁ ପ୍ରଭୁକୁ ଆମେ ସଦା ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ସଦା ସର୍ବଦା କୀର୍ତ୍ତନ କରିବାକୁ ପଡ଼ିବ। ତାଙ୍କୁ ହୃଦୟରେ, ତାଙ୍କ ଖାଦ୍ୟ ରୂପରେ, ପ୍ରଭୁଙ୍କୁ ପ୍ରସନ୍ନତା ରୂପରେ ଆମେ ସଦା ସର୍ବଦା କୀର୍ତ୍ତନ କରି ତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ପ୍ରଭୁ ଏକମାତ୍ର ତାଙ୍କର ନାମ ଶୁଣିବାକୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆମେ ଅନ୍ୟ କିଛି କର୍ତ୍ତବ୍ୟ ନାହିଁ, କେବଳ ହରିନାମ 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 ତିନି କେବଳ ନିରନ୍ତର ପ୍ରଭୁଙ୍କୁ ଶୁଣେଇବାକୁ ହେବ। ତାପରେ କହୁଛନ୍ତି ସୁନା ସ୍ତ୍ରୀୟ ଅବୈଧ ସ୍ତ୍ରୀ ସଙ୍ଗ କଳିଯୁଗରେ ନିଷେଧ। ଅବୈଧ ସ୍ତ୍ରୀ ସଙ୍ଗ ଦ୍ୱାରା ଆମେ କଳିଯୁଗରେ ପାପରେ ପ୍ରପୀଡ଼ିତ ହେଇ ନିଜର ଧର୍ମକୁ ଭୁଲି ଯାଉଛେ, ଭଗବାନଙ୍କର ପାଦପଦ୍ମ ସେବାକୁ ଭୁଲି ଯାଉଛେ। ଏବଂ ସୁନା ଅର୍ଥାତ୍ ଅହଙ୍କାର, ଯେଉଁଠି ବ୍ୟକ୍ତି ଭିତରେ ହିଂସା, ଅହଙ୍କାର, ଦ୍ୱେଷ, ଘୃଣା ଭାବ ରହିଛି, ସେଠି ବ୍ୟକ୍ତି କେବେ ହେଲେ ମଧ୍ୟ ଭଗବାନଙ୍କର କୃପାର ଭାଜନ ହେଇପାରିବନି। କାହିଁକି ନା ତା ଭିତରେ ଘୃଣା ଭାବ ରହିଛି। ଯେଉଁଠି ଘୃଣା ରହିଛି, ଭଗବାନ ସେ ହୃଦୟରେ କେବେ ବିଶ୍ରାମ କରିବାକୁ ଚାହିଁବେନି। ଏସବୁକୁ ପରିତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ପରୀକ୍ଷିତ ମହାରାଜ କଳିଯୁଗକୁ ଏଇ ଚାରୋଟି ସ୍ଥାନ ଦେଲେ, ପରୀକ୍ଷିତ ମହାରାଜଙ୍କୁ ଦେଖି କଳିଯୁଗ କହିଲେ, ମୁଁ ଏତିକିରେ ପ୍ରଭୁ ସନ୍ତୁଷ୍ଟ ନୁହେଁ। କଳିଯୁଗ କହିଲେ, ତୁମେ ଆଉ କ'ଣ ଚାହୁଁଛ? କହିଲେ, ଆଉ ଗୋଟିଏ ସ୍ଥାନ ମୋତେ ଦେଇଦିଅନ୍ତୁ। କଳିଯୁଗ ଚାହିଁଲେ, ଯେପର୍ଯ୍ୟନ୍ତ ଏ ରାଜା ପରୀକ୍ଷିତ ତ ଦ୍ୟୁତ କ୍ରୀଡ଼ା କରନ୍ତି ନାହିଁ, ମଦ୍ୟପାନ କରନ୍ତି ନାହିଁ, ପରସ୍ତ୍ରୀ ଗମନ କରନ୍ତି ନାହିଁ ଏବଂ ହିଂସା କରନ୍ତି ନାହିଁ, ଯେପର୍ଯ୍ୟନ୍ତ ରାଜାଙ୍କ ଉପରେ ମୋର ଅଧିକାର ନାହିଁ, ମୁଁ ସମ୍ପୂର୍ଣ୍ଣ ରାଜ୍ୟର ଅଧିକାରୀ ହୋଇପାରିବିନି। ସେଥିପାଇଁ ରାଜାଙ୍କୁ ମୋତେ ପ୍ରଥମେ ଆକ୍ରମଣ କରିବାକୁ ପଡ଼ିବ, ତାହେଲେ ସମ୍ପୂର୍ଣ୍ଣ ରାଜ୍ୟଟି ମୋର ହେବ। ସେହି ସମୟରେ ପରୀକ୍ଷିତ ମହାରାଜ କହିଲେ, ହେ କଳିଯୁଗ, ତୁମେ ଯଦି ଚାହୁଁଛ ତାହେଲେ ମୁଁ ତୁମକୁ ଅନ୍ୟ ଏକ ସ୍ଥାନ ଦେଉଛି। ପୁନଶ୍ଚ ଯାଚମାନାୟ ଜାତରୂପମଦାତ୍ ପ୍ରଭୋ ତତ ଅନୃତମ ମଦମ କାମಂ ରଜୋ ବୈରಂ ଚ ପଞ୍ଚମಂ। ଭଗବାନ କହିଲେ, ଠିକ୍ ଅଛି, ମୁଁ ତୁମକୁ, ପରୀକ୍ଷିତ ମହାରାଜ କହିଲେ, ଠିକ୍ ଅଛି, ମୁଁ ତୁମକୁ ସୁବର୍ଣ୍ଣରେ ସ୍ଥାନ ଦେଉଛି। ଧାତୁନାମ ଅସ୍ମି କାଞ୍ଚନ, ଗୀତାରେ କୁହାଯାଇଛି ଧାତୁମାନଙ୍କ ମଧ୍ୟରେ ମୁଁ, ଭଗବାନ ସ୍ୱୟଂ କୃଷ୍ଣ କହିଛନ୍ତି। କିନ୍ତୁ ହେଲେ ମଧ୍ୟ ଯେଉଁ ସୁବର୍ଣ୍ଣ ଅସତ୍ ଉପାୟରେ ଅର୍ଜିତ, ଅନ୍ୟାୟ ଉପାୟରେ ଅର୍ଜିତ, ସେଇଠି ଭଗବାନ କଳିଯୁଗର ନିବାସ। କଳିଯୁଗ ଅସତ୍ ଉପାୟ ଅର୍ଜିତ ସମ୍ପତ୍ତି ଉପରେ ଅଧିକାର। ତ କହୁଛନ୍ତି, ଆଜି ଯେଉଁ ଜରାସନ୍ଧଙ୍କର ମୁକୁଟ ଧାରଣ କରିଛନ୍ତି ପରୀକ୍ଷିତ ମହାରାଜ, ସେଇ ମୁକୁଟରେ ଆଜି କଳିଯୁଗ ପ୍ରବେଶ କରିଛନ୍ତି। ଦେଖିଲେ, ଇଏ ହେଉଛି ଅସତ୍ ଉପାୟ ଅର୍ଜିତ ମୁକୁଟ। ଜରାସନ୍ଧ 20,000 ରାଜାଙ୍କୁ ବନ୍ଦୀ ବନେଇ ତାଙ୍କର ସମ୍ପତ୍ତି ଲୁଟ୍ କରି ସେଇ ଅସତ୍ ଉପାୟ ଅର୍ଜିତରେ ଯେଉଁ ମୁକୁଟ ଧାରଣ କରିଛନ୍ତି, ମୁକୁଟ ଧାରଣ କରିଥିଲେ, ସେହି ମୁକୁଟକୁ ଭୀମ ଆଣି ରଖିଥିଲେ ତାଙ୍କର ରାଜକୋଷରେ। ସେ ରାଜକୋଷରୁ ଆଜି ମୁକୁଟ ଧାରଣ କରିଛନ୍ତି ପରୀକ୍ଷିତ। ସେଥିପାଇଁ ଏହି ମୁକୁଟ ମଧ୍ୟରେ କଳିର ପ୍ରବେଶ, ଯଦି ଆମେ ଏଥିରୁ ଉଦ୍ଧାର ପାଇବାକୁ ହୁଏ, ଏକମାତ୍ର କଳି ଯୁଗରୁ ଯଦି ଆମକୁ ରକ୍ଷା କରିବାକୁ ହେବ, ଅସତ୍ ଉପାୟ ଅନ୍ୟାୟ ଅର୍ଜିତ ସମ୍ପତ୍ତିକୁ ପରିତ୍ୟାଗ କରି ସତ୍ ଉପାୟ ସତ୍ ଧର୍ମରେ ଆମକୁ ପ୍ରତିଷ୍ଠିତ ହେବାକୁ ହେବ। ଏବଂ କଳିଯୁଗରେ ଆମକୁ ନିଜକୁ ଶୁଦ୍ଧ ପବିତ୍ର ଭଗବାନଙ୍କ ହୃଦୟରେ ସଦା ସର୍ବଦା ସ୍ଥାନ ଦେବା ପାଇଁ ହେଲେ ଏକମାତ୍ର ହରେ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ଏହି ହେଉଛି ଧର୍ମ, ଅନ୍ୟ କିଛି ନାହିଁ। ଆପଣ ଯାହା ବି କିଛି କରିବେ, କଳିଯୁଗରେ ଧର୍ମ ଅର୍ଜନ କରିପାରିବେନି। ଏକମାତ୍ର ଧର୍ମ ଭଗବାନଙ୍କର ନାମ। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କର ନାମ ନେଇ ଚାଲିଥିବା, ସେ ପର୍ଯ୍ୟନ୍ତ ଭଗବାନ ଆମ ହୃଦୟରେ ନିବାସ କରିଥିବେ। ଭଗବାନଙ୍କର ନାମ କୀର୍ତ୍ତନ ଆମେ କରିବା, ଯେତେବେଳେ ସ୍ମରଣ ବିସ୍ମରଣ ହେଇଯିବ, ଭଗବାନ ଆମ ହୃଦୟରୁ ତୁରନ୍ତ ଅନ୍ତର୍ଧ୍ୟାନ ହେଇଯିବେ। ସଦା ସର୍ବଦା ଭଗବାନଙ୍କୁ ହୃଦୟରେ ରଖିବା ପାଇଁ, ନିଜ ନିକଟରେ ରଖିବା ପାଇଁ, ସନ୍ନିକଟରେ ରଖିବା ପାଇଁ ହେଲେ ଆମକୁ ସଦା ସର୍ବଦା ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ପଡ଼ିବ। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଏହି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କଲେ, କଳିଯୁଗର ଧର୍ମ କିଭଳି ଭାବରେ ନାମ ସଂକୀର୍ତ୍ତନ। ଏବଂ ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ, ଆପଣମାନଙ୍କୁ ଭାଗବତ ମାଧ୍ୟମରେ କଳିଯୁଗର ଧର୍ମ ନାମ ସଂକୀର୍ତ୍ତନ ଶ୍ରବଣ କରାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।